ଖରାପ ପାଗ ଯୋଗୁଁ ପଶ୍ଚିମବଙ୍ଗର ତାହେରପୁରରେ ଅବତରଣ କରିପାରିଲାନି ପ୍ରଧାନମନ୍ତ୍ରୀ ମୋଦିଙ୍କର ହେଲିକପ୍ଟର। ଫଳରେ ତାଙ୍କୁ କୋଲକାତା ବିମାନ ବନ୍ଦରକୁ ଫେରିବାକୁ ପଡ଼ିଥିଲା। ପ୍ରଧାନମନ୍ତ୍ରୀ ମୋଦି ସରକାରୀ କାର୍ଯ୍ୟ ସହିତ ଏକ ରାଜନୈତିକ ରାଲିରେ ଯୋଗଦେବା ପାଇଁ ନାଦିଆର ତାହେରପୁର ଯାତ୍ରା କରୁଥିଲେ। ତାଙ୍କ ହେଲିକପ୍ଟର କୋଲକାତା ବିମାନ ବନ୍ଦରରୁ ଉଡ଼ାଣ ଭରିବା ପରେ ତାହେରପୁରରେ ଅବତରଣ କରିପାରିଲା ନାହିଁ। ତେବେ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କଲ୍ ମାଧ୍ୟମରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ତାଙ୍କର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି, ଯେଉଁଥିରେ ସେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ନାଦିଆରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ତେବେ ଭୋଟର ତାଲିକାର ଏସ୍ଆଇଆର୍ ଉପରେ ରାଜ୍ୟରେ ବଢୁଥିବା ରାଜନୈତିକ ଉତ୍ତେଜନା ମଧ୍ୟରେ ତାଙ୍କର ଏହି ଗସ୍ତ। ଡ୍ରାଫ୍ଟ ଏସ୍ଆଇଆର୍ ତାଲିକା ପ୍ରକାଶନ ପରେ ଏହା ମୋଦିଙ୍କର ପ୍ରଥମ ଏବଂ ଗତ 5 ମାସ ମଧ୍ୟରେ ତାଙ୍କର ତୃତୀୟ ଗସ୍ତ ହେବ। ଡ୍ରାଫ୍ଟ ତାଲିକା ପ୍ରକାଶନ ପରେ ମାଟୁଆ ସମ୍ପ୍ରଦାୟର ସଦସ୍ୟମାନଙ୍କ ମଧ୍ୟରେ ବଢୁଥିବା ଚିନ୍ତାକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ରାଣାଘାଟର ତାହେରପୁର ଅଞ୍ଚଳରେ ଏକ ରଣନୈତିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏକ ସାଧାରଣ ରାଲିକୁ ସମ୍ବୋଧିତ କରିବେ। ଏହି ରାଲି ସ୍ଥଳ ନିକଟସ୍ଥ ବନଗାଁର ନମଶୂଦ୍ର ହିନ୍ଦୁ ସମ୍ପ୍ରଦାୟର ଗଡ଼ଠାରୁ ଅଳ୍ପ ଦୂରରେ ଅବସ୍ଥିତ। ଏହି କାର୍ଯ୍ୟକ୍ରମ ସମୟରେ ମୋଦି ଆସନ୍ତା ବର୍ଷ ପ୍ରାରମ୍ଭରେ ହେବାକୁ ଥିବା ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାର ଆରମ୍ଭ କରିବାର ସମ୍ଭାବନା ରହିଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ପାଇଁ ଦଳର ବ୍ୟାପକ ରଣନୀତିର ରୂପରେଖା ଦେବେ। Bureau report, Dinalipi live.